ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆସିଲା ନୂଆ ନିୟମ। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୁବ୍ ଶୀଘ୍ର ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା। ଜାଣନ୍ତୁ କାହାକୁ ମିଳିବ, କେତେ, କାହାକୁ ମିଳିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଏବଂ କାହାର ନାମକୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିରୁ କାଟି ଦିଆଯିବ। କ'ଣ ରହିଛି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିରେ ନୂଆ ନିୟମ ଏବଂ କ'ଣ ସବୁ ତ୍ରୁଟି ରହିବା ଦ୍ୱାରା ଆପଣମାନଙ୍କ ନାମ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟରେ ଆସିଯିବ ଏବଂ ଆପଣଙ୍କୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ମିଳିପାରିବ ନାହିଁ? ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ସୁଭଦ୍ରା ଯୋଜନା ବିଷୟରେ ସବିଶେଷ ବିବରଣୀ ପାଇପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ। ପ୍ରଥମେ ଜାଣନ୍ତୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା କେବେ ଆସିବ ଏବଂ କାହାକୁ ଦିଆଯିବ। ଯେଉଁ ମହିଳାମାନେ ପୂର୍ବରୁ ଚତୁର୍ଥ କିସ୍ତି ଟଙ୍କା ପର୍ଯ୍ୟନ୍ତ, ମାନେ ଏବେ ପର୍ଯ୍ୟନ୍ତ 20,000 ପର୍ଯ୍ୟନ୍ତ ଟଙ୍କାର ଲାଭ ଉଠାଇ ସାରିଲେଣି, ପ୍ରଥମ କିସ୍ତିରେ 5,000, ଦ୍ୱିତୀୟ କିସ୍ତିରେ 5,000, ତୃତୀୟ କିସ୍ତିରେ 5,000 ଏବଂ ଚତୁର୍ଥ କିସ୍ତିରେ 5,000 ଟଙ୍କା ପାଇଛନ୍ତି ଏବଂ ନିଜର ସବୁ କାଗଜପତ୍ର ଡକ୍ୟୁମେଣ୍ଟ ଠିକ୍ ରହିଛି, ଇକେୱାଇସିକୁ ଅପଡ଼େଟ୍ କରିଛନ୍ତି, ଡିବିଟି ଏନେବଲ୍ କରିଛନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଆଗାମୀ ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ସରକାର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ବାଣ୍ଟିବାକୁ ଯାଉଛନ୍ତି। ଏଥିରେ ମହିଳାମାନଙ୍କୁ ଦିଆଯିବ 5,000 ଟଙ୍କା। ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସେହି ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିରେ ସେମାନଙ୍କୁ ପ୍ରଥମ କିସ୍ତିର 5,000 ଟଙ୍କା ପ୍ରଦାନ କରାଯିବ। ଏଇଥର ନୂଆରେ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯେଉଁ କଲେଜ ଛାତ୍ରୀମାନଙ୍କର ବୟସ 21 ବର୍ଷରୁ ଅଧିକା ରହିଛି ଏବଂ ଯେଉଁମାନେ ନୂତନ ଆବେଦନ କରିଥିଲେ, କୌଣସି ପ୍ରକାରର ଛାତ୍ରବୃତ୍ତି ଅଥବା କୌଣସି ପ୍ରକାରର ସ୍କଲାରସିପ୍ ପାଉନାହାନ୍ତି, ତାଙ୍କୁ ମଧ୍ୟ ଦିଆଯିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5,000 ଟଙ୍କା। ଏବଂ ଯଦି ଆପଣ କୌଣସି ପ୍ରକାରର ସ୍କଲାରସିପ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିପାରିବ ନାହିଁ। ଜାଣନ୍ତୁ କ'ଣ ସବୁ ତ୍ରୁଟି ରହିଥିଲେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାରୁ ନାଁ କଟିଯିବ। ଯଦି ଆପଣମାନେ ସୁଭଦ୍ରା ଯୋଜନା ପଇସାରେ ଗାଡ଼ି କିଣୁଛନ୍ତି କିମ୍ବା ଆପଣଙ୍କ ଘରେ ଚାରି ଚକିଆ ଯାନ ରହିଛି, ଚାରି ଚକିଆ ମଟର ଯାନ, ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ କିମ୍ବା ଏହି ପ୍ରକାରର ଚାରି ଚକିଆ ଯାନବାହନ ଆପଣମାନେ ରଖିଛନ୍ତି, ତେବେ ସୁଭଦ୍ରା ଯୋଜନାର ଲିଷ୍ଟରୁ ଆପଣଙ୍କ ନାମକୁ କାଟି ଦିଆଯିବ, ମିଳିବନି ଆଗାମୀ କୌଣସି ବି କିସ୍ତିର ଟଙ୍କା। ଯଦି ଆପଣମାନେ କୌଣସି ପ୍ରକାରର ଆୟକର ଦେଉଛନ୍ତି, ଟ୍ୟାକ୍ସ ଭରୁଛନ୍ତି, ତେବେ ସୁଭଦ୍ରା ଯୋଜନାରୁ କଟିପାରେ ଆପଣଙ୍କର ନାମ। ଯଦି ଆପଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା ଚାଷୀ ପଞ୍ଜୀକରଣ କରାଉଛନ୍ତି, ତେବେ ମଧ୍ୟ ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଏବଂ ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ସେମାନଙ୍କୁ ଆଗାମୀ ଭତ୍ତା ଯୋଜନାରେ ସାମିଲ କରାଯାଉଛି। ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବନି, ସେମାନେ ଭତ୍ତା ଟଙ୍କା ପାଇପାରିବେ ଏବଂ ମାସିକିଆ ଭତ୍ତା ସେମାନଙ୍କୁ ପ୍ରଦାନ କରାଯିବ। ଯଦି ଆପଣମାନେ କୌଣସି ପ୍ରକାରର ପେନ୍ସନ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, 1500 ଟଙ୍କାରୁ 18,000 ଟଙ୍କା କିମ୍ବା ତାଠାରୁ ଅଧିକା ଟଙ୍କା ଯଦି ଆପଣ ପେନ୍ସନ୍ କିମ୍ବା ଛାତ୍ରବୃତ୍ତି ହିସାବରେ ପାଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଏବଂ ଯେଉଁ ମହିଳାମାନଙ୍କର ନାମ କଟିଯାଇଛି, ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି, ଯଦି ସେମାନେ ଇକେୱାଇସିକୁ ଅପଡ଼େଟ୍ କରି ଡିବିଟି ଏନେବଲ୍ କରେଇ ସାରିଲେଣି, ତେବେ ସେମାନେ ଏକା ସହ ଯେତିକି ବି କିସ୍ତି ଟଙ୍କା ପାଇନାହାନ୍ତି, ସେ ସବୁ କିସ୍ତି ଟଙ୍କାକୁ ପାଇପାରିବେ। ଯଦି ଆପଣ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଯାଇଛି ଏବଂ ଅଭିଯୋଗ କରିଥିଲେ, ଆପଣଙ୍କର ଡକ୍ୟୁମେଣ୍ଟ କାଗଜପତ୍ର ଏବେ ସବୁ ଠିକ୍ ରହିଛି, ତେବେ ଆପଣଙ୍କୁ ଏକା ସହ ଚାରୋଟି କିସ୍ତିର ଅର୍ଥାତ୍ 20,000 ପର୍ଯ୍ୟନ୍ତ ଟଙ୍କା ଆପଣ ପାଇପାରିବେ। ଠିକ୍ ସେହିପରି ଯେଉଁ ମହିଳାମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ତୃତୀୟ ଏବଂ ଚତୁର୍ଥ କିସ୍ତିରେ ନାମ କଟିଗଲା, ମିଳିଲାନି ସୁଭଦ୍ରା ଟଙ୍କା, ତେବେ ଆପଣ ପଞ୍ଚମ କିସ୍ତିରେ ଏକା ସହ 15,000 ପର୍ଯ୍ୟନ୍ତ ଟଙ୍କାକୁ ପାଇପାରିବେ। ତୃତୀୟ କିସ୍ତିର 5,000 ଟଙ୍କା, ଚତୁର୍ଥ କିସ୍ତିର 5,000 ଟଙ୍କା ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିର 5,000, ଦ୍ୱିତୀୟ କିସ୍ତିର 5,000 ଏବଂ ତୃତୀୟ କିସ୍ତିର 5,000 ଟଙ୍କା ପାଇଥିଲେ, ସେମାନେ ଚତୁର୍ଥ କିସ୍ତିରେ କଟି ଯାଇଥିଲେ, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କୁ ଏବେ ମେ 4ରେ ଚତୁର୍ଥ କିସ୍ତିରେ ଯେଉଁମାନଙ୍କ ନାମ କଟିଯାଇଥିଲା, 5,000 ଟଙ୍କା ପ୍ରଦାନ କରାଯାଇଛି। ଯଦି ଆପଣମାନେ ମେ 4ରେ ମଧ୍ୟ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିରେ ଏକାସହ 10,000 ପର୍ଯ୍ୟନ୍ତ ଟଙ୍କା ଆସିପାରେ, ଚତୁର୍ଥ କିସ୍ତିର 5,000 ଟଙ୍କା ଏବଂ ପଞ୍ଚମ କିସ୍ତିର 5,000 ଟଙ୍କା। ଏବଂ ଯେଉଁ ଆବେଦନକାରୀ ନୂତନ ଆବେଦନ କରିଛନ୍ତି ଏପ୍ରିଲ 30, 2026 ସୁଦ୍ଧା, ସେମାନଙ୍କୁ ମଧ୍ୟ ପଞ୍ଚମ କିସ୍ତିରେ ସେମାନଙ୍କର ନୂଆ କିସ୍ତି, ମାନେ ପ୍ରଥମ କିସ୍ତି।
କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ତ ଯେଉଁ ମହିଳାମାନେ ଯେତୋଟି କିସ୍ତିର ଟଙ୍କା ପାଇନାହାନ୍ତି, ସେତିକି କିସ୍ତିର ଟଙ୍କା ପାଇପାରିବେ, ଯଦି ସେମାନେ ନିଜର ଭୁଲ କିମ୍ବା ତ୍ରୁଟିକୁ ସୁଧାରୁଛନ୍ତି। ଯଦି ଆପଣଙ୍କର କ'ଣ ଭୁଲ ରହିଛି ଆପଣ ଜାଣିପାରୁନାହାନ୍ତି, ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତୁ ଏବଂ ସେଇଠି ଆପଣମାନେ ଯାଞ୍ଚ କରିପାରିବେ ଆପଣଙ୍କର କ'ଣ ଭୁଲ ରହିଛି। ଯଦି ଆପଣ ନିଜର ରିଜେକ୍ଟ ତାଲିକାକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ସୁଭଦ୍ରା ଅଫିସିଆଲ ସାଇଟ୍କୁ ଆସି ଏଇଠି ଆପଣ ଦେଖିପାରୁଥିବେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଯାହାକି NPCI reject ତାଲିକା। ଏଇଠି ଆପଣ ନିଜର ଜିଲ୍ଲାକୁ ଚୟନ କରିବେ। ନିଜ ଜିଲ୍ଲାକୁ ଚୟନ କରିସାରି ନିଜର ବ୍ଲକ କିମ୍ବା ULBକୁ ଚୟନ କରିବେ, ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର ଦେବେ। ଦେଖନ୍ତୁ କରିବେ, ଯଦି ଆପଣମାନଙ୍କର ନାମ ରିଜେକ୍ଟ ତାଲିକାରେ ରହିଥିବ, ତେବେ ଆପଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବା ପରେ ଆପଣଙ୍କ ନାମ NPCI reject ତାଲିକାରୁ ହଟିଯିବ ଏବଂ ଏଇଠୁ ଆପଣମାନେ ହିତାଧିକାରୀ ତାଲିକାକୁ ଯାଞ୍ଚ କରିପାରିବେ ଯେ କେଉଁମାନେ ଅସ୍ଥାୟୀ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ କି ସୁଭଦ୍ରା ଟଙ୍କା ପ୍ରଦାନ କରାଯାଉଛି, ଏବଂ ନିଜର ଆବେଦନ ସ୍ଥିତିକୁ ମଧ୍ୟ ଯାଞ୍ଚ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ ଆପଣଙ୍କର କେଉଁଥିରେ ତ୍ରୁଟି ରହିଛି, ଅପଡ଼େଟ୍ ଆବଶ୍ୟକ ଅଛି କିମ୍ବା DBT enable କରିବା ଆବଶ୍ୟକ ଅଛି କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ପେଣ୍ଡିଂ ରହିଛି। ଆପଣମାନେ ଆବେଦନ ସ୍ଥିତିରୁ ଯାଞ୍ଚ କରିପାରିବେ। ଆବେଦନ ସ୍ଥିତିକୁ ଯାଞ୍ଚ କରିବା ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବା ମୋବାଇଲ ନମ୍ବର ଦରକାର ପଡ଼ିବ। ପ୍ରଥମେ ଏଇଠି ଆପଣ ନିଜର ଆଧାର କାର୍ଡ଼ ଦେବେ, ଏଇଠି ଟିକ୍ କରିବେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆବେଦନ ସ୍ଥିତି ଆସିଯିବ। ଯଦି ଆପଣଙ୍କର ଆବେଦନ ସ୍ଥିତିରେ କୌଣସି ପ୍ରକାରର ତ୍ରୁଟି ନାହିଁ, ତାହେଲେ ଆପଣ ନିଶ୍ଚିତ ସୁଭଦ୍ରା ଯାହା ବି ଆଗାମୀ କିସ୍ତି ଆସିବା ପାଇଁ ଯାଉଛି, ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କାକୁ ପାଇପାରିବେ। କିନ୍ତୁ ଯଦି ଆପଣଙ୍କର ଆବେଦନ ସ୍ଥିତିରେ କୌଣସି ପ୍ରକାର ତ୍ରୁଟି ରହିଛି କିମ୍ବା ଅଣ୍ଡର ପ୍ରୋସେସ୍ ଲେଖାଯାଇଛି, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ଆସିବନି। ଅଣ୍ଡର ପ୍ରୋସେସ୍ ମାନେ ଆପଣଙ୍କର ଯେଉଁ ବି ଆପଣ ଆବେଦନ କରିଛନ୍ତି, ସେଇଟା ଏବେ ପର୍ଯ୍ୟନ୍ତ ଆକ୍ସେପ୍ଟ କରାଯାଏ ନାହିଁ। ଯେତେବେଳେ ଆପଣଙ୍କର ଆକ୍ସେପ୍ଟ କରାଯିବ, ତାପରେ ଯାଇକି ଆପଣ ସୁଭଦ୍ରା ଟଙ୍କାଟି ପାଇପାରିବେ। ତ ଯେଉଁମାନଙ୍କର ବି ପଇସା ଆସୁନି କିମ୍ବା ଆପଣମାନେ କୌଣସି ପ୍ରକାରର ସହାୟତା ପାଇପାରୁନାହାନ୍ତି, ସେମାନେ ନିଜର ଏଇଠି ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ, କ'ଣ ଅସୁବିଧା ରହିଛି ଜାଣିବା ପାଇଁ। ମହିଳାମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଛି ଏବଂ ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।